ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଓଡ଼ିଶା ଟୁ କାଶ୍ମୀର ଜର୍ଣ୍ଣିର ଆଜି ହେଉଛି ଡେ 5। ତ ଆମେ 2 ଦିନ ଚଣ୍ଡିଗଡ଼ରେ ରହିଥିଲୁ ରେଷ୍ଟ ନେବା ପାଇଁ। ତ ଆଜି ଫାଇନାଲି ହୋଟେଲରେ ଦେଖିପାରୁଥିବେ ଚେକ୍ ଆଉଟ୍ କରିଦେଲୁ। ତ ଆଜି ଆମେ ଭାବୁଥିଲୁ ମନାଲି ଦେଇକି ଯିବୁ କି ଜାମ୍ମୁ ଦେଇକି ଯିବୁ। ତ ଫାଇନାଲି ଆମେ ସିଲେକ୍ଟ କରିଦେଲୁ ମନାଲି ଦେଇକି ଯିବୁନି, କାହିଁକିନା ଟିକେ ଜିନିଷପତ୍ର ଅଧିକା ଅଛି, ସେ ରୋଡ଼ଟା ଟିକେ ଖରାପ। ତ ସେଇଥିପାଇଁ ଆଜି ଆମେ ଜାମ୍ମୁ ଦେଇକି ଯିବୁ। ତ ସେଇଥିପାଇଁ ସକାଳୁ ସକାଳୁ 7ଟାରେ ଆମେ ଦେଖିପାରୁଥିବେ ଚେକ୍ ଆଉଟ୍ କରିଦେଲୁ। ତ ବର୍ତ୍ତମାନ ସିଧା ଯିବୁ ପଠାନକୋଟ, ପଠାନକୋଟ ହେଇକି ତାପରେ ଆମେ ଯିବୁ ଜାମ୍ମୁ ଦେଇକି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍କୁ।
କୁହ। ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ ନା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ସରିଗଲା। ଦେଖିପାରୁଥିବେ ଆଗରେ ବ୍ୟାଗ୍, ଶିବ ସେପଟେ ତାର ବ୍ୟାଗ୍ ଫ୍ୟାଗ୍ ଆଣିଛି, ସବୁ ବ୍ୟାଗ୍ ଫ୍ୟାଗ୍ କରୁଛି। ତ ବର୍ତ୍ତମାନ ଏଇଠୁ ଯିବୁ ପଠାନକୋଟ, ପଠାନକୋଟ ପରେ ଜାମ୍ମୁ, ତାପରେ ଜାମ୍ମୁ ଆଣ୍ଡ କାଶ୍ମୀର। ଫାଇନାଲି ଆଜି ଦିନଟା ପୁରା ମାନେ ପୁରା ଏକ୍ସାଇଟେଡ଼ ଅଛି, କାହିଁକିନା ଆଜି ହିଁ ଆମେ କାଶ୍ମୀରକି ଟଚ୍ କରିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ରାସ୍ତାର ନଜାରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଚଣ୍ଡିଗଡ଼ରୁ ଜଲନ୍ଧର ବୋଲି ଗୋଟେ ଜାଗା, ତା ମଝି ମଝିରେ ଏକ୍ସପ୍ରେସ୍ ହାଇୱେ, ସେଇଠି ଅଛୁ। ପାଖାପାଖି ଏକାଥରକେ 110 120 କିଲୋମିଟର ଆମେ ଆସିସାରିଲୁଣି, ଯେଉଁଠି ଚଣ୍ଡିଗଡ଼ରେ ଆମେ ରହୁଥିଲୁ ସେଇଠୁ। ତ ବର୍ତ୍ତମାନ ଖରା ଟିକେ ଥଣ୍ଡା ହାୱା ଏପଟେ ଦେଲାଣି, ଟିକେ ଲାଗୁଛି ଥଣ୍ଡା ଲାଗୁଛି, କିନ୍ତୁ ଖରାରେ ଯେହେତୁ ଆଇଛୁ ପୁରା ଥକିଗଲୁଣି। ତ ଦେଖିପାରୁଥିବେ ଗୋଟେ ବସଷ୍ଟାଣ୍ଡ ଅଛି, ଭଲ ବସଷ୍ଟାଣ୍ଡ, ସେଇଠି ବାଇକ୍ଟା ରଖିଦେଇଛୁ। ରଖିସାରିଲା ପରେ ଶିବ ମୁଁ ଏଇଠି ବସିଛୁ। ତ ଏଇଠି 10-15 ମିନିଟ୍ ୱେଟ୍ କରିବୁ। ମୋ ବେଳଟା ଖରାପ, ମୋ ହେଲମେଟ୍ର ବ୍ଲୁଟୁଥ୍ ଗୋଟେ ସାଇଡ଼୍ ଖରାପ ହେଇଯାଇଛି ଆଉ ଶୁଭୁନି ଗୋଟେ ସାଇଡ଼୍ ସ୍ପିକର୍। ତ ଗୀତଟା ଶୁଣିଲେ କ'ଣ ହେଉଥିଲା, ମଜା ଲାଗୁଥିଲା ବହୁତ ବାଟ, ଏକାଥରେ 100, 150, 200 ଆରାମସେ ପଳାଉଥିଲି। ବଟ୍ ଗୀତ ବାଜୁନି, ବୋରିଂ ଲାଗୁଛି, ସେଇଥିପାଇଁ ଆସିକି ବସିଛି। ଟାଇମ୍ ବର୍ତ୍ତମାନ 11:24 ବର୍ତ୍ତମାନ ଟାଇମ୍ ହେଇଗଲାଣି। ତ ପାଖାପାଖି 2ଟା ପର୍ଯ୍ୟନ୍ତ ଗାଡ଼ି ଚଲେଇବୁ। ଆଉ ରହିଲା 200 କିଲୋମିଟର ଜାମ୍ମୁ। ଜଳନ୍ଧର ପରେ ଯିବୁ ପଠାନକୋଟ, ପଠାନକୋଟ ପରେ ଆସିବ ଜାମ୍ମୁ। ତ ପଠାନକୋଟ ନହେଲେ ଜାମ୍ମୁର ଆଜି ରହିବ ଫାଇନାଲ୍ ପୁରା। ଦେଖିବାକୁ ଏପଟେ ଗାଡ଼ି ଗୁଡ଼ା ମାନେ ପୁରା ଅଲଗା ପ୍ରକାର ଗାଡ଼ି, ନୂଆ ନୂଆ ଗାଡ଼ି ମୁଁ ସବୁ ଦେଖିବାକୁ ପାଉଛି। ସ୍ପ୍ଲେଣ୍ଡର ଗୁଡ଼ାକୁ ଏପଟେ ପୁରା କଲର୍ ଫଲର୍ କରିକି ପୁରା ଷ୍ଟାଇଲିସ୍ କରିକି ବୁଲେଟ୍କୁ ଟପେଇ ଦେଉଛନ୍ତି। ସ୍ପ୍ଲେଣ୍ଡର ବାଲା ମୁଡି ମାଡ଼ି ପୁରା ଚଲାଉଛନ୍ତି, ମାନେ ସ୍ପ୍ଲେଣ୍ଡରଟା ତାଙ୍କର ବୁଲେଟ୍କୁ ଅଲଗା। ଗୋଟେ ଗୋଟେ ସ୍ପ୍ଲେଣ୍ଡର ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଏମିତି ଏମିତି ବସ, ଟାଙ୍କି ଉପରେ ବସୁଛନ୍ତି, ବସି ପୁରା ଚଲାଉଛନ୍ତି। ତ ଦେଖନ୍ତୁ ବର୍ତ୍ତମାନ ବସଷ୍ଟାଣ୍ଡ, ଆମ ବ୍ୟାଗେଜ୍ ଦେଖନ୍ତୁ କେତେ, ଏଟା ଗୋଟେ ବ୍ୟାଗ୍, ଏଟା ଗୋଟେ ବ୍ୟାଗ୍, ଏଟା ଗୋଟେ ବ୍ୟାଗ୍, ଏଟା ଗୋଟେ ବ୍ୟାଗ୍, ମାନେ ବ୍ୟାଗ୍ ପରେ ବ୍ୟାଗ୍ ଭର୍ତ୍ତି ପୁରା। ପାଣି ବି ଆଉ ନଈ ସରିଯାଇଛି, ଆଗରୁ ପାଣି ଆଣିବା। ଯାହା ବସଷ୍ଟାଣ୍ଡ ଏଇ ବସ୍ ପଞ୍ଜାବ ସାଇଡ଼୍ରେ ଯେଉଁ ବସଷ୍ଟାଣ୍ଡ ଗୁଡ଼ା ବଢ଼ିଆ। ସବୁଠୁ ବେକାର ବସଷ୍ଟାଣ୍ଡ ଦେଖିଲି ଝାଡ଼ଖଣ୍ଡରେ, ଟୋଟାଲି ଏତିକି ହାଇଟ୍, ପୁରା ଅଣ୍ଡରଗ୍ରାଉଣ୍ଡ ହେଇଗଲାଣି ବସଷ୍ଟାଣ୍ଡ। ଆଉ ରୋଡ଼ ହେଉଛି ସବୁଠୁ ବେକାର ବିହାରରେ। ତ ଝାଡ଼ଖଣ୍ଡରେ ବସଷ୍ଟାଣ୍ଡ, ବିହାରରେ ରୋଡ଼, ଏଇ ଦୁଇଟା ମାନେ ସବୁଠୁ ବେକାର। ହେଲେ ପଞ୍ଜାବ ୟୁପିରେ ରୋଡ଼ ଭାଇ ପାଣି, 101 2ରେ ଏଇ ଗାଡ଼ି ଚଲେଇଲା ବେଳକୁ ବି ଜଣା ପଡ଼ୁନି, ଏମିତି ଚାଲିଛି। ତ ଏଇଠି 10-15 ମିନିଟ୍ ୱେଟ୍ କରିବୁ, ତାପରେ ଆଗକୁ ଯିବି। ତ ଚାଲନ୍ତୁ, ନେକ୍ସଟ ଷ୍ଟପେଜ୍ ମୁଁ ଦେଖା ହେଉଛି, କ'ଣ ଆସିଲା, କ'ଣ ନୂଆ ଜିନିଷ ଦେଖେଇବି। ଆମେ ପଠାନକୋଟ ପାଖାପାଖି ହେଇଗଲୁଣି। ପଠାନକୋଟ ଏଇଠୁ ଆହୁରି ବୋଧେ 50-60 କିଲୋମିଟର। ଜାମ୍ମୁ ଏଇଠୁ ଦେଖାଉଛି 150 କିଲୋମିଟର। ତ ନିଦ ଲାଗିଲା, ବାଟରେ ଆସୁ ଆସୁ ନିଦ ପୁରା ଲାଗିଲା। ମୋ ବ୍ଲୁଟୁଥର ଗୋଟେ ସ୍ପିକର ବି ଖରାପ ହେଇଯାଉଛି, କ୍ଲିୟର ଶୁଭୁନାହିଁ। ସେଇଥିପାଇଁ ନିଦରେ ମୁଁ ଆଉ ଆଗକୁ ଚଲେଇଲିନି, ଏଇଠି 10-15 ମିନିଟ୍ ୱେଟ୍ କଲି। ଦେଖିପାରୁଥିବେ ଗାଡ଼ି ଫାଡ଼ି କ'ଣ ଯାଉଛି। ଗୋଟେ ପୋଲ ଉପରେ ଗାଡ଼ିଟାକୁ ସାଇଡ଼୍ କରିଦେଲି। ସାଇଡ଼୍ କରିଦେଇକି ବସିକି ଥଣ୍ଡା ଲାଗୁଛି, ଛାଇ ଅଛି। ତ 10-15 ମିନିଟ୍ ୱେଟ୍ କରିବି, ତାପରେ ଆଗକୁ ଯାଇ କ'ଣ ଟିକେ ପିଆ ପିଇ କରିବୁ। କରିସାରିଲା ପରେ ପୁଣି ଯିବୁ ଡାଇରେକ୍ଟ। ଆଜି ପଠାନକୋଟରେ ହେବ ଯଦି ଗାଡ଼ି ସର୍ଭିସ୍ କରିବୁ, ନହେଲେ ସିଧା ଜାମ୍ମୁରେ ଗାଡ଼ିଟା ସର୍ଭିସ୍ କରିକି ଜାମ୍ମୁରେ ଆଜି ରହିକି ପୁଣି କାଶ୍ମୀର ଯିବୁ। ହେଲେ ଅବସ୍ଥା ପୁରା ଭାଇ ଖରାପ ହେଇଯାଉଛି। 125 ସିସିର ଗାଡ଼ିକି ଟାଣି ଟୁଣେଇକି ଡେଲି 500 କିଲୋମିଟର ଆଣିଲା ବେଳକୁ ଗାଡ଼ି ବି କହୁଛି ମୋତେ ଏତେ କଷ୍ଟ ଦିଅନି, ତାକୁ ବି ବହୁତ ପ୍ରେସର୍ ହେଇଯାଉଛି। ତ ସେଇଥିପାଇଁ ଗାଡ଼ିର ସର୍ଭିସ୍ କରିବୁ। 10-15 ମିନିଟ୍ ୱେଟ୍ କରିବା, ୱେଟ୍ କରିସାରିଲା ପରେ ପୁଣି ବାହାରି ଯିବା ସିଧା ପଠାନକୋଟକୁ।
ରାସ୍ତାରେ ଗୋଟେ ମହାଦେବଙ୍କର ମନ୍ଦିର ପଡ଼ିଲା, ଦେଖିପାରୁଥିବେ ପଛପଟେ ମହାଦେବ ଦେଖନ୍ତୁ ଅଛନ୍ତି, ବଡ଼ ମୂର୍ତ୍ତି, ବିଶାଳ ମୂର୍ତ୍ତି ଗୋଟେ ମହାଦେବଙ୍କର ଅଛି। ପୁରା ପାହାଡ଼ ଚାରିପଟେ ଦେଖୁଥିବେ, ପାହାଡ଼ ଘାଟି ରାସ୍ତା ବାହାରିକି ଆସିଲୁ। ତ ସେଇଥିପାଇଁ ଯେତେବେଳେ ମହାଦେବଙ୍କର ମୂର୍ତ୍ତି ଦେଖିଲୁ, ମନ୍ଦିର ଦେଖିଲୁ, ତ ଭାବିଲୁ 5-10 ମିନିଟ୍ ଏଇଠି ଦେଖିବୁ, ବୁଲିବୁ। ଆଉ ଏଠି ପାଣି ଫାଣି ବ୍ୟବସ୍ଥା ମଧ୍ୟ ଅଛି, ଟିକେ ଫ୍ରେଶ୍ ହବୁ। ଆପଣ ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି ମହାଦେବଙ୍କର ମୂର୍ତ୍ତି, ଏଇଟା ହେଉଛି ତାଙ୍କ ମନ୍ଦିର। ଦେଖିପାରୁଥିବେ ପ୍ରସାଦ ଦିଆହେଉଛି, ଭିଡ଼ ମଧ୍ୟ ଅଛି। ତ ଶିବ ସେପଟେ ବୁଲିବାକୁ ଯାଇଛି। ଏପଟ ସାଇଡ଼୍ ଦେଖନ୍ତୁ, ପାହାଡ଼ ପାହାଡ଼, ପୁରା ଘାଟି, କେଉଁଝର ଘାଟି ଭଳିଆ ରାସ୍ତାଟା, ପାହାଡ଼। ଫ୍ରେଣ୍ଡସ୍, ରେଷ୍ଟ ଆମର ସରିଗଲା। ଶିବ ଆମର ପାଣି ଫାଣି ପୁରେଇ ସାରିଲାଣି। ଦୁଇ ବୋତଲ ପୁରା ପାଣି ଷ୍ଟକ୍ କରିଦେଲୁ, ପୁରା ଚିଲ୍ଡ ପାଣି ଥିଲା। ତ ବର୍ତ୍ତମାନ ଜଣେ ଭାଇ ଦେଖା ହେଲେ ପଞ୍ଜାବର, ସିଏ ବି ଓଡ଼ିଶା ହେଇଥିଲେ। ତ ଆମ ଗାଡ଼ି ଦେଖିକି ପଚାରିଲେ। ତ ଆମେ ଯେତେବେଳେ କହିଲୁ, ସେ କହିଲେ ଆଗକୁ ଆଉ କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଯାଇପାରିବ। ତ ଚାଲନ୍ତୁ ସିଧା ଆଗକୁ ଯିବା। ଜାମ୍ମୁରେ ଯାହା ଯାହା ନୂଆ ଜିନିଷ ଦେଖିବି, ଆପଣଙ୍କୁ ନିଶ୍ଚୟ ଦେଖିବି। ତ ଚାଲନ୍ତୁ ସିଧା ଆଗକୁ ଯିବା। ନାଇଁ, କାର୍ଡ଼ ରଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଠାନକୋଟରୁ ପାରି ହେଇଯାଇଛୁ। ଜାମ୍ମୁ ଆଉ ରହିଲା କେତେ, 50 ପାଖାପାଖି ରହିଲା। ତ ସେଇଥିପାଇଁ ସେଠି ସେମାନେ କହିଲେ କି ସିମ୍ ବନ୍ଦ ହେଇଯିବ, ନୂଆ ସିମ୍ କିଣିବାକୁ ପଡ଼ିବ, ଆଉ ଅନଲାଇନ୍ ଫନଲାଇନ୍ ତ କିଛି ହେବନି। ସେଇଥିପାଇଁ ପାଖାପାଖି ଯେଉଁ 5-6 ହଜାର କି 7-8 ହଜାର ଟଙ୍କା ଆମ ପାଖରେ 8,000 ପାଖାପାଖି ଥିଲା, ସବୁ ଏପଟ ସେପଟ କରିକି ସବୁ ଉଠେଇ ଆଠେଇ ଦେଲୁ। ତ ଯାହା ହେବ ଏତିକିରେ ବୁଲାବୁଲି କରିବୁ, ପୁଣି ରିଟର୍ନ ପଇସା ସରିଲେ ପଳେଇ ଆସିବୁ। ତ ସେଇଥିପାଇଁ ଏଇଟା ପଇସା 1000 ଟଙ୍କା ଦେଇଦିଅ, ଆଉ ସବୁ ପଇସା। ତ ସେଇଥିପାଇଁ ଗୋଟେ ATM ପଠାନକୋଟରୁ ନ ଯାଇକି ଆମେ ଜାମ୍ମୁ ରାସ୍ତା ସାଇଡ଼୍ଟା ତ ପଳେଇ ଆସିଲୁ। ତ ତାପରେ ପେଟ୍ରୋଲ ପମ୍ପ ଯେତେବେଳେ ପଚାରିଲୁ, ସେ କହିଲେ ଆଉ ଗୋଟେ ଦୁଇଟା ATM ଅଛି କି ନାହିଁ। ତ ମୁଣ୍ଡ ପୁରା ଟେନସନ୍ ହେଇଗଲା। ଗାଡ଼ି ବି ସର୍ଭିସିଂ କରୁନା, ଭାବୁଛୁ ଜାମ୍ମୁରେ ଦେଖାଉଛି, ଗୁଗଲ୍ ମ୍ୟାପ୍ ଚେକ୍ କରିଥିଲୁ ଗୋଟେ ଅଛି ବୋଲି, ତ ସେଇଠି ସର୍ଭିସ୍ କରିବୁ। ସେଇଥିପାଇଁ ପଇସା ଉଠେଇଦେଲୁ। ଏବେ ସିଧା ଜାମ୍ମୁ ଯିବା। ତ ଚାଲ, ଆଉ ଡେରି କରିବାନି, ସିଧା ଜାମ୍ମୁରେ ଦେଖା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିକି ଆମେ ଜାମ୍ମୁ ବର୍ଡ଼ରରେ ଏଣ୍ଟ୍ରି କରିଦେଲୁ। ତ ବର୍ତ୍ତମାନ ମୋବାଇଲର ନେଟୱାର୍କ ଫେଟୱାର୍କ ମାନେ ଅଳ୍ପ ଅଳ୍ପ ଆସୁଛି, କଲ୍ କଲାବେଳକୁ କଲ୍ ଫଲ୍ ଲାଗୁନି। ତ ବର୍ତ୍ତମାନ ସିଧା ଆମେ ଆଗକୁ ଯିବୁ। ପଛପଟେ ଦେଖନ୍ତୁ ଚେକ୍ ଗେଟ୍ଟା ଅଛି, ଗଲା ଟୋଲ୍ ଗେଟ୍ଟା। ତା ବର୍ତ୍ତମାନ ଆମେ ଆଗକୁ ଯିବୁ। ଯାଇସାରିଲା ପରେ ଗୋଟେ ଗୋଟେ ନୂଆ ସିମ୍ କିଣିବୁ। ସିମ୍ କହିଲା ପରେ ଘରେ ଘରେ କଲ୍ କରିକି କହିବୁ। ତ ଚାଲନ୍ତୁ ସିଧା ଆଗକୁ ଯିବା ଆଉ ସୁନ୍ଦର ସୁନ୍ଦର ନଜାରା ଆପଣଙ୍କୁ ଦେଖାଉଛି। ଭିଡ଼ିଓଟା ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ଜାମ୍ମୁରେ ଏଣ୍ଟ୍ରି କଲୁ, 10-20 ମିନିଟ୍ ଆସିଲା ପରେ ଟୋଟାଲ୍ ଆଉ ନେଟୱାର୍କ ନାହିଁ। ପଛପଟେ ଦେଖି ଏୟାରଟେଲ୍ ଗୋଟେ ଅଫିସ୍ ଅଛି, ସେଇଠି ବର୍ତ୍ତମାନ ସିମ୍ ନେବୁ। କିନ୍ତୁ ଆମ BSNLର ଏପର୍ଯ୍ୟନ୍ତ ନେଟୱାର୍କ ଅଛି, କଲ୍ ଅଛି, ଆଉ କେଉଁଥିରେ ବି ନେଟୱାର୍କ ନାହିଁ। ଜିଓ, ଏୟାରଟେଲ୍ କେଉଁଥିରେ ବି ନେଟୱାର୍କ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଗୋଟେ ସିମ୍ ନେବା। ସିମ୍ ନେଇସାରିଲା ପରେ କେତେ କ'ଣ ପଡ଼ିଲା ମୁଁ ଆପଣଙ୍କୁ କହୁଛି। ଭାଇ, ଫାଇନାଲି ସିମ୍ ମିଳିଗଲା। ପୋଷ୍ଟପେଡ଼୍ ସିମ୍ର ପ୍ଲାନ୍ 1500, 2000 ଶୁଣିକି ମୁଣ୍ଡ ଖରାପ ହେଇଗଲା। ତ ଏଠି ଜଣେ ଭାଇ ଥିଲେ, ତାଙ୍କ ଆଇଡ଼ିରେ ମୋତେ ଗୋଟେ ପ୍ରିପେଡ଼୍ ସିମ୍ କରାଗଲା। ସେଇଟା ଆମ ଆଇଡ଼ିରେ ହୁଏନି, ତାଙ୍କ ଲୋକାଲ୍ ରେଫରେନ୍ସ ହେଲେ ହେବ। ତ କରିଦେଲେ। ଫାଇନାଲି ମୁଁ ଏୟାରଟେଲ୍ ସିମ୍ ପାଇଗଲି। ମୁଁ ରୁମ୍ରେ ଯାଇକି ଆପଣମାନଙ୍କୁ କହିବି କେମିତି କ'ଣ ସିମ୍ର ପ୍ଲାନ୍, କେମିତି କ'ଣ ପାଇଲି, ଟୋଟାଲ୍ କହିବି। ତ ଚାଲନ୍ତୁ ସିଧା ଯାଇକି ଗୋଟେ ବଢ଼ିଆ ଜାଗା କହିଲେ ପଟନି ଟପ୍। ତ ସେଇଠି ଚାଲନ୍ତୁ, ରୁମ୍ରେ ଦେଖା ହେବା, ଦେଖା ହେଲା ପରେ କହିବି ଆପଣଙ୍କୁ। ଜାମ୍ମୁରେ ଗୋଟେ ହୋଣ୍ଡା ସର୍ଭିସ୍ ସେଣ୍ଟର ମିଳିଲା, ଦେଖିପାରୁଥିବେ। ତ ସେଇଠି ମୋ ଗାଡ଼ିଟା ଦେଲି। ଦେଲା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସେ ଟିକେ ଜଲ୍ଦି କହିଲେ ହଁ, ଆମେ ଜଲ୍ଦି କରିଦେବୁ। ତ ଅଏଲ୍ ଚେଞ୍ଜ କରିବେ, ଫିଲ୍ଟର ଚେଞ୍ଜ କରିବେ, ଆଉ ବ୍ରେକ୍ ଫ୍ରେକ୍ କ'ଣ ସବୁ ଘଷି ଘୁଷି ଯାଇକି ଟାଇଟ୍ କରିବେ ଆଉ ନୂଆ ବ୍ରେକ୍ ସବୁ ପକାଇବେ। ଶିବ ଯାଇକି ବର୍ତ୍ତମାନ ଗାଡ଼ି ପାଖରେ ଠିଆ ହେଇଛି, ମୁଁ ଏଇଠି ଅଛି। ତ ବର୍ତ୍ତମାନ ଏଇଠୁ ସିଧା ଗାଡ଼ି ନେଇକି ଜାମ୍ମୁରୁ ଆଉ ଟିକେ ଆଗକୁ ଗୋଟେ ବଢ଼ିଆ ଜାଗା ଯିବୁ। ଯାଇକି ସେଇଠି କ'ଣ ଟିକେ ଖାଇବୁ। ଖାଇସାରିଲା ପରେ ହୋଟେଲ ନେବୁ। ନେଇସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି କେମିତି କ'ଣ ରୁମ୍, କେତେ କ'ଣ ପଡ଼ିଲା, ନିଶ୍ଚୟ କହିବି। ଆଉ ବାକି ରହିଲା ସିମ୍ କଥା, ସିମ୍ଟା ପୋଷ୍ଟପେଡ଼୍ ସିମ୍ର ରେଟ୍ ମାନେ 1500, 2000 କହିଲେ, 3 ମାସ ପାଇଁ ଆଡ଼ଭାନ୍ସ କରିବାକୁ ପଡ଼ିବ। ତ ସେଇଠି ଜଣେ ଭାଇ ଥିଲେ, ବହୁତ ବଢ଼ିଆ ଭାଇ। ସେ ଯେତେବେଳେ ଜାଣିଲେ ଯେ ଆମେ ଓଡ଼ିଶାରୁ ଆସିଛୁ ବୋଲି, ତ ସେ ସିମ୍ଟା ତାଙ୍କ ID reference ପକେଇକି ଆମକୁ ଗୋଟେ ପ୍ରିପେଡ଼୍ ସିମ୍ ଗୋଟେ କରିଦେଲେ, ମାତ୍ର 500 ଟଙ୍କାରେ କରିଦେଲେ। ତ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣେଇକି ଆସିଲି, କାହିଁକିନା ତାଙ୍କ ଆଇଡ଼ିରେ ସେ ଯାହା କରିଦେଲେ ଏତିକି ବିଶ୍ୱାସ କରିକି। ତ ମୁଁ ରୁମ୍ ଗଲେ ବାକି ସବୁ ଆପଣଙ୍କୁ ଅପଡ଼େଟ୍ ଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଡ଼ି ସୋରୁମ୍ରୁ ବାହାରି ଆସିଛି। ମୋବିଲ ଫୋବିଲ, ଅଏଲ୍ ଫିଲ୍ଟର ସବୁ ଚେଞ୍ଜ ଚାଞ୍ଜ କରି ବ୍ରେକ୍ ଫ୍ରେକ୍ ଟାଇଟ୍ କରିଦେଲେ। ତ ଏବେ ପୁରା ଟେନସନ୍ ଫ୍ରି ହେଇକି ସିଧା ଆଗକୁ ଯିବା। ତ ହେବ ଯଦି ଶ୍ରୀନଗର ଯିବୁ, ନହେଲେ ଶ୍ରୀନଗର ପଛରେ କେଉଁଠି ଷ୍ଟେ ନେଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସିଧା ଦେଖା ହେବ ରୁମ୍ରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜାମ୍ମୁରେ ପହଞ୍ଚିଗଲୁ। ଆକ୍ଚୁଆଲି ଜାମ୍ମୁରେ ଆମେ ପହଞ୍ଚିଲୁଣି 2 ଘଣ୍ଟା ହେଲାଣି, କିନ୍ତୁ ପୁରା ଧୂଳି ଫୁଳି ଅବସ୍ଥା ପୁରା ଖରାପ। ସାର୍ଟ ଫାର୍ଟ ପୁରା କାଦ ଭଳିଆ ଧୂଳି ହେଇଯାଇଥିଲା। ତ ବର୍ତ୍ତମାନ ଗୋଟେ ହୋଟେଲ ନେଲୁ। ହୋଟେଲ ନେଲା ପରେ ଏଠି ଫ୍ରେଶ୍ ହେଲୁ। ଫ୍ରେଶ୍ ହେଇସାରିଲା ପରେ ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି। ବର୍ତ୍ତମାନ ଆମେ ସକାଳୁ ପୁରା ମାନେ ଦିନ ସାରା ଭାତ ଫାତ କିଛି ଖାଇନୁ, କେବଳ ସକାଳୁ ଦୁଇଟା ପରଟା ଖାଇ ଆସିଥିଲୁ। ତ ବର୍ତ୍ତମାନ ଶିବ ମୁଁ ଯିବୁ ହୋଟେଲରେ, ଯାଇକି କ'ଣ ଟିକେ ଖାଇବୁ, ଦେଖିକି କ'ଣ ଷ୍ଟ୍ରିଟ୍ ଫୁଡ଼୍ ଥିବ କିମ୍ବା ହୋଟେଲରେ କ'ଣ ଟିକେ ଖାଇବୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଜିକାର ରୁମ୍ ଦେଖାଉଛି ଜାମ୍ମୁରେ। ତ ଦେଖିପାରୁଥିବେ, ରୁମ୍ଟା ପୁରା ଟିଭି ଫିଭି ଅଛି, ଗୋଟେ ଫ୍ରିଜ୍ ବି ଛୋଟିଆଟେ ଦେଇଛି ବସିବା ପାଇଁ, ଛୋଟ ଛୋଟ ସୋଫା ଭଳିଆ ଦୁଇଟା ଦେଇଛି, ପ୍ଲସ୍ ଏସି ବି ଦେଇଛି। ଆର ପ୍ରାଇସ୍ ହେଉଛି ମାତ୍ର 1200 ଟଙ୍କା। 1200 ଟଙ୍କା ଦେଇଛି ରୁମ୍ଟା। ଏପଟେ ଦେଖନ୍ତୁ, ଏପଟେ ହେଉଛି ବାଥରୁମ୍ ଏରିଆ। ପୁରା ବଢ଼ିଆ ସୁନ୍ଦର ରୁମ୍ଟା, ମାନେ ପସନ୍ଦ ଆସିଲା। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ରୁମ୍, ପଇସାକୁ ୱର୍ଥ ଇଟ୍ ଲାଗିଲା 1200 ଟଙ୍କା ରୁମ୍ଟା। ତ ସିଏ ତ କହିଛି କାଲି 12ଟା ଯାଏ ଚେକିଂ, କିନ୍ତୁ କାଲି 12ଟା ଯାଏ ରହିହେବନି। କାଲି ସକାଳୁ 6ଟା ବେଳେ ଉଠିକି ଆମେ ପଳେଇବୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ପ୍ରପର୍ ଜାମ୍ମୁ ଟାଉନ୍ ଉପରେ ଅଛୁ। ତ ଦେଖନ୍ତୁ, ସନ୍ଧ୍ୟାବେଳେ ବର୍ତ୍ତମାନ 2 ଘଣ୍ଟା ଆଗରୁ ଆମେ ଆସିକି ପହଞ୍ଚିଲୁ। ରୁମ୍ ଗୋଟେ ଖୋଜିବା ବହୁତ ଟାଇମ୍ ଲାଗିଲା। ରୁମ୍ ଗୋଟେ ନେଲୁ। ରୁମ୍ ନେଇସାରିଲା ପରେ ବର୍ତ୍ତମାନ ରେଡ଼ି ହେଇକି ଫ୍ରେଶ୍ ହେଇସାରିକି ଆମେ ଖାଇବା ଆଣିବାକୁ ଯାଉଛୁ। ତ ଦେଖିପାରୁଥିବେ, ପଛପଟେ ଗାଡ଼ି ଫାଡ଼ି ଯାଉଛି। ସନ୍ଧ୍ୟାବେଳେ ପୁରା ଭିଡ଼, ମାନେ ପୁରା ଅଲଗା ପ୍ରକାର ଭିଡ଼, ଭୁବନେଶ୍ୱର ଟାଇପ୍ର ଲାଗୁଛି। ତ ବର୍ତ୍ତମାନ ଯାଉଛୁ, କ'ଣ ଖାଇବା ଫାଇବା ନେବୁ। ଖାଇବା ପିଇବା ନେଇସାରିଲା ପରେ ଆଜି ରାତିରେ ରେଷ୍ଟ କରିବୁ, ଭିଡ଼ିଓଟା ଏଡ଼ିଟ୍ କରିବୁ। ତାପରେ କାଲି ସକାଳୁ ପୁଣି ଶ୍ରୀନଗରକୁ, ଲଦାଖକୁ ବାହାରିବୁ। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ପୁରା ଟାଉନଟା କେଉଁ ଟାଇପ୍ର, ପୁରା ଭିଡ଼ ଭାଡ଼ ଇଲାକା, ପୁରା ଭିଡ଼ ଭାଡ଼ ଇଲାକା। ତ ଫ୍ରେଣ୍ଡସ୍, କାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା।